ରାଜ୍ୟରେ କରୋନାର ସ୍ଥିତି ନେଇ ସୁବ୍ରତ ବାଗଚୀଙ୍କର ସାମ୍ବାଦିକ ସମ୍ମିଳନୀ। ଲକ୍ଷଣ ନ ଲୁଚାଇବା ପାଇଁ ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚୀ। ଲକ୍ଷଣ ଲୁଚାଇଲେ ସୁସ୍ଥରୁ ଭେଣ୍ଟିଲେଟର ଦୂରତା କେବଳ 24 ଘଣ୍ଟାର ହୋଇପାରେ ବୋଲି ସତର୍କ କରାଇଛନ୍ତି ଏବଂ ସାମାନ୍ୟତମ ଲକ୍ଷଣରୁ ମୃତ୍ୟୁର ଦୂରତା କେବଳ 24 ଘଣ୍ଟା ହୋଇପାରେ ବୋଲି ସତର୍କ କରାଇଛନ୍ତି।
ପଛ ଖଟ କବାଟ ଦେଇ ଘରୁ ବାହାରି ଲୋକଙ୍କ ଘର ଘର ବୁଲି ଗହଣା ଏପରି ଭୁଲ ଠାରୁ ବି ଆହୁରି ବଡ଼ ଭୁଲ ଆଗକୁ ଥିଲା, ଯେତେବେଳେ ତାଙ୍କର କୋଭିଡ ଲକ୍ଷଣ ଦେଖାହେଲା, ପରୀକ୍ଷାର ସାମ୍ପଲ ନିଆଗଲା, ଫଳାଫଳ ଆସିବା ପର୍ଯ୍ୟନ୍ତ ଘରେ କ୍ୱାରେଣ୍ଟାଇନରେ ରହିବା କଥା।
ଏହା ସହିତ ନିୟମ ଉଲ୍ଲଂଘନକାରୀଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା ନେଇ ମଧ୍ୟ ଉଦାହରଣ ରଖିଛନ୍ତି।
କିନ୍ତୁ ଏଇ ପରିସ୍ଥିତିରେ କ୍ୱାରେଣ୍ଟାଇନ ଡେଇଁ ଘରୁ ଭୁବନେଶ୍ୱର ଲୁଚିକି ପଳେଇ ଆସିଲେ। ଯେତେବେଳେ ଲକ୍ଷଣ ବଢ଼ି ବଢ଼ିଗଲା, ସେତେବେଳେ ଭୁବନେଶ୍ୱର ବହୁ ଲୋକଙ୍କ ସାଙ୍ଗରେ ସେ ସଂସ୍ପର୍ଶରେ ଆସି ସାରିଥିଲେ ଏବଂ ଗୋଟିଏ ଘରୋଇ ଡାକ୍ତରଖାନାକୁ ପୁଣି ପରୀକ୍ଷା ପାଇଁ ଗଲେ।
କୋଭିଡ-19ର ଯେଉଁ ସବୁ ଗାଇଡଲାଇନ୍ ରହୁଛି ତାହାକୁ ମାନିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସାମାଜିକ ଦୂରତା କଥା କୁହାଯାଉଛି, ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବାରମ୍ବାର ହାତ ଧୋଇବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି।
ଏବେ ନିଜେ ବିପଦରେ ଅଛନ୍ତି ଏବଂ ଶହ ଶହ ଲୋକଙ୍କୁ ବିପଦକୁ ଟାଣି ଆଣୁଛନ୍ତି।
ତେବେ ସାମାନ୍ୟତମ ଲକ୍ଷଣ ଯଦି ଦେଖାଯାଉଛି ତାହେଲେ ଲୁଚାନ୍ତୁ ନାହିଁ।
ହଁ, ଏକଥା ଠିକ୍, କୋଭିଡ ସମସ୍ତଙ୍କୁ ମାରୁନାହିଁ, କିନ୍ତୁ ସୁସ୍ଥ ଦେଖାଯିବା ଏବଂ ଭେଣ୍ଟିଲେଟର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବଧାନ ବହୁ କ୍ଷେତ୍ରରେ 24 ଘଣ୍ଟା ଠାରୁ ମଧ୍ୟ କମ୍ ରହୁଛି।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାରମ୍ବାର ଏଭଳି ନଜିର ସାମ୍ନାକୁ ଆସୁଛି କି ଲୋକଙ୍କର ଲକ୍ଷଣ ଥିଲେ ମଧ୍ୟ ସେମାନେ ପରିପ୍ରକାଶ କରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଏହା ଭୟଙ୍କର ରୂପ ହୋଇ ସାମ୍ନାକୁ ଆସୁଛି।
ସୁସ୍ଥ ଦେଖାଯାଉଛନ୍ତି, ଭେଣ୍ଟିଲେଟର ପଳେଇ ଆସୁଛନ୍ତି। 24 ଘଣ୍ଟାଠୁ ବି କମ୍ ସମୟ ମଧ୍ୟରେ ଏପରି ବିପଜ୍ଜନକ ପରିସ୍ଥିତିକୁ ମଣିଷ
ନିଜେ ବିପଦକୁ ଯିବା ସହିତ ଅନେକ ଲୋକଙ୍କୁ ବିପଦରେ ପକାଉଛନ୍ତି।
ଭରି କରି ସମସ୍ତେ
ପଡୁଛି। ତେଣୁ
ଏଭଳି ନ କରିବା ପାଇଁ
ଅନ୍ତଃକରଣକୁ ପବିତ୍ରୀକୃତ କରୁଛନ୍ତି,
ଆମକୁ ମନେ ରଖିବାକୁ ପଡ଼ିବ,
ରାଜ୍ୟ ସରକାରଙ୍କ ପକ୍ଷରୁ
ଶୁଦ୍ଧ କରୁଛନ୍ତି।
ନିଜେ
କୁହାଯାଉଛି।
ତିନି ରଥ,
ଆଶଙ୍କା କମି ନାହିଁ
ତେବେ ସମସ୍ତଙ୍କୁ ସାବଧାନ ରହିବା ପାଇଁ
ଦରଳନ,
ପୃଥିବୀର ଆଶଙ୍କା
ପଡ଼ିବ,
ନନ୍ଦିଘୋଷ ଏବଂ
କମି ନାହିଁ,
ସତର୍କ ରହିବା ପାଇଁ ପଡ଼ିବ।
ତାଳଧ୍ୱଜ ତିନି ରଥ ପ୍ରତ୍ୟକ୍ଷ।
ଧୀରେ ବଢ଼ି ବଢ଼ି।
ବର୍ତ୍ତମାନ ସମୟରେ ପୂର୍ବ ଭାରତର ଚିତ୍ର ଯେଉଁଭଳି ଭାବେ ରହିଛି, ଓଡ଼ିଶାର ସ୍ଥିତି ତାଠୁ ଢେର ଅଧିକ ଭଲ ରହିଛି, କିନ୍ତୁ ଆମ ଭିତରେ ପୂର୍ବପରି ସେଇ ଭୟ ନାହିଁ ଏବଂ ଓଡ଼ିଶାବାସୀ ସାବଧାନ ନାହାନ୍ତି। ତେଣୁ ଯଦି ଓଡ଼ିଶାବାସୀ ସାବଧାନ ନ ରହିବେ, ଆଗାମୀ ସମୟରେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ, ପୂର୍ବ ଭାରତ ପରି ହୋଇପାରେ, ଏକଥା କହିଛନ୍ତି ବାଗଚୀ। ତେବେ ଆମକୁ ସାବଧାନ ରହିବା ପାଇଁ ପଡ଼ିବ। ସାବଧାନ ରହିଲେ ହିଁ ଆମେ ସୁସ୍ଥ ରହିପାରିବା। ତେବେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି, ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି। କରୋନା ବର୍ତ୍ତମାନ ସମୟରେ ମହାମାରୀର ରୂପ ନେଇଥିବା ବେଳେ ଆମେରିକାରେ ସଂକ୍ରମଣ ହାର ସବୁଠୁ ଅଧିକ ଥିବାବେଳେ ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ ଗତ 24 ଘଣ୍ଟାରେ 21,000ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ଓଡ଼ିଶାରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ସଂକ୍ରମଣ ସାମ୍ନାକୁ ଆସୁଛି। ଆଜି ଗୋଟିଏ ଦିନରେ 561 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯଦି ଆମେ ଏବେ ସାବଧାନ ହୋଇଯିବା ତ ଆଗାମୀ ସମୟରେ ସ୍ଥିତି ନିୟନ୍ତ୍ରଣରେ ରହିପାରିବ। ଯଦି ଆମେ ସାବଧାନ ରହିବା ନାହିଁ ତାହେଲେ ଆଗାମୀ ସମୟରେ ସ୍ଥିତି ବିଗିଡ଼ିଯିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି।
ଏଇ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନ୍ ରହିବ, ଏଇ ଘର ଘର ଅଭିଯାନରେ ଆପଣମାନଙ୍କର ଗୋଟିଏ ବିଶେଷ ଦାୟିତ୍ୱ ରହିବ। ସେଇ ଦାୟିତ୍ୱଟି ହେଲା, ଲକ୍ଷଣ ଯଦି ଥାଏ ତାକୁ ଲୁଚାଇବେ ନାହିଁ। ମନେ ରଖିବେ ଯେ ଲକ୍ଷଣ ନଥିବା ଏବଂ ମୃତ୍ୟୁବରଣ କରିବାର ଯେଉଁ ସୀମାଟା ରହୁଛି, ବର୍ତ୍ତମାନ 24 ଘଣ୍ଟାକୁ ବହୁତ ଜାଗାରେ ଓହ୍ଲେଇ ଆସିଲାଣି। 24 ଘଣ୍ଟା ଆଗରୁ ବେଶ ସୁସ୍ଥ ଜଣାପଡ଼ୁଥିଲା ବ୍ୟକ୍ତି, ସିଏ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରୁଛି। ତେଣୁ ଲକ୍ଷଣକୁ ବାହାରକୁ ଆଣିବେ ଏବଂ ନିଜେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚାଇବେ। ଗ୍ରାମବାସୀ ଏବଂ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ଘର ଘର ସର୍ଭେ ଜରିଆରେ ଏ ଯେଉଁ ଟ୍ରେସ୍, ଟେଷ୍ଟ ଆଉ ଟ୍ରିଟ୍ କରାଯିବ, ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ। କିନ୍ତୁ ଯେଉଁ ସହରାଞ୍ଚଳରେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ନୁହନ୍ତି, ସେମାନେ କ'ଣ କରିବେ ତାଙ୍କ ବିଷୟରେ ଟିକେ କଥା ହେବା। ସେମାନେ ନିଜର ସାମାନ୍ୟତମ ସିମ୍ପଟମ୍ ବା ଲକ୍ଷଣ ଦେଖିବା ମାତ୍ରେ ନିଜକୁ କ୍ୱାରେଣ୍ଟାଇନରେ ରଖିବେ। ମନେ ରଖିବେ, ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସାମାନ୍ୟତମ ସିମ୍ପଟମ୍ ନଥିବା ଏବଂ ମୃତ୍ୟୁ ମଧ୍ୟରେ ଗ୍ୟାପ୍ ରହୁଛି ବେଳେବେଳେ ମାତ୍ର 24 ଘଣ୍ଟା। ତେଣୁ ସାମାନ୍ୟତମ ସିମ୍ପଟମ୍କୁ ଅଣଦେଖା କରିବେ ନାହିଁ। ହୋମ୍ କ୍ୱାରେଣ୍ଟାଇନ୍ରୁ କଦାପି ଖସିଯିବେ ନାହିଁ। ଏହିପରି ବ୍ୟକ୍ତି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରୁ ଖସି ଯାଉଛନ୍ତି, ସେମାନେ ସରକାରଙ୍କ ଆଖିରୁ ଖସୁନାହାନ୍ତି, ସେମାନେ ଯମ କବଳକୁ ଖସୁଛନ୍ତି। ଏଇଟା ମନେ ରଖିବାକୁ ପଡ଼ିବ। ସରକାରଙ୍କ ଆଖିକୁ ଆପଣ ଧୋକା ଦେଉନାହାନ୍ତି, ସରକାରଙ୍କ ଆଖିରୁ ଖସୁନାହାନ୍ତି, ଯମ ଦେବତାଙ୍କ କୋଳକୁ ଆସିକି ଖସୁଛନ୍ତି। ଘର ଘର ଯେଉଁ ଆମର କୋଭିଡ କାର୍ଯ୍ୟକ୍ରମ, ଏଇ ସର୍ଭେରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ସାମାନ୍ୟତମ ଲକ୍ଷଣକୁ ଲୁଚାନ୍ତୁ ନାହିଁ, ପରିପ୍ରକାଶ କରନ୍ତୁ, ଖୋଲାଖୋଲି ସାମ୍ନାକୁ ଆଣନ୍ତୁ। ଏଥିରୁ ଅନ୍ୟଥା କଲେ ଲକ୍ଷଣ ଲୁଚାଇବା ଏବଂ ଚିରଦିନ ପାଇଁ ଲୁଚିଯିବା ଭିତରେ କୌଣସି ତଫାତ ରହିବ ନାହିଁ।
ଯଦି ଯେକୌଣସି ନାଗରିକ ନିଜ ବା ଅନ୍ୟ ଜନର ଜୀବନକୁ ଅବହେଳା କରନ୍ତି, ସେପରି ପରିସ୍ଥିତିରେ ଜନଜୀବନକୁ ବଞ୍ଚାଇବା ପାଇଁ ଯେକୌଣସି କଠୋରରୁ କଠୋର ପଦକ୍ଷେପ ନେବାକୁ ପଡ଼ିବ, ସରକାର ନେବାକୁ ବାଧ୍ୟ ହେବେ।